ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସିନ୍ଦୂର ଖେଳରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡଟି ଦେଖିଲା ପରେ ଆପଣମାନେ ସବୁକିଛି ଟିକନିକ୍ କରି ଜାଣିପାରିବେ। ଅଂଶ ରୋଶନୀକୁ ପଚାରିବେ, ତମେ ସ୍ୱପ୍ନରେ କ'ଣ ଦେଖିଲ, ସତ କୁହ ନା। ତାପରେ ରୋଶନୀ କହିବ, ମୁଁ ସ୍ୱପ୍ନରେ ଗୋଟେ ଝିଅକୁ ଦେଖିଲି। ତାପରେ ଅଂଶ କହିବେ, ଆଉ ମୁଁ? ଆଦ୍ୟା, ଟିକେ ଭଲ ଭାବରେ ମନେ ପକାଇବାକୁ ଚେଷ୍ଟା କର, ତମେ ସ୍ୱପ୍ନରେ କ'ଣ କ'ଣ ଦେଖିଲ ଆଉ ତମ ଆକ୍ସିଡେଣ୍ଟ କେମିତି ହେଲା? ତାପରେ ରାଜୀବ କହିବ, ମୁଁ କହିଥିଲି ନା, ଇଏ ଆଦ୍ୟା ନୁହନ୍ତି, ଇଏ ହେଉଛନ୍ତି ରୋଶନୀ। ତେବେ ଫ୍ରେଣ୍ଡସ୍, ଏବେ ଆଦ୍ୟାଙ୍କର କ'ଣ ପୂର୍ବ କଥା ସବୁ ମନେ ପଡ଼ିଯିବ କି ନା ମନେ ପକାଇବାକୁ ଚାହୁଁଥିବେ ଆଦ୍ୟା, ହେଲେ ରାଜୀବ ସେପଟୁ ତାଙ୍କୁ ରୋକୁଥିବେ ଆଦ୍ୟାଙ୍କୁ, ଯେମିତି ତାଙ୍କର ପୂର୍ବ ସବୁ ସ୍ମରଣ ଶକ୍ତି ଫେରି ନ ଆସୁ। ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଦ୍ୟା ନିଜେ ଜାଣିପାରିବେ କି ସିଏ ହିଁ ରୋଶନୀ ଆଉ ସିଏ ହିଁ ନିଜେ ଆଦ୍ୟା? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସିନ୍ଦୂର ଖେଳ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।